ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ଯେଉଁ 10th class SA 2 exam ଆଉ ମାତ୍ର 9 ଦିନ ରହିଲା, ମାନେ ମାର୍ଚ୍ଚ 10 ତାରିଖ ଦିନ ହେବ। ଓକେ, ସେଥିପାଇଁ ଆମେ ପ୍ରିପାରେସନ୍ ଆରମ୍ଭ କରିସାରିଛେ। ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ସେଟ୍ ଡିସ୍କସନ୍ ଚାଲିଛି, ପରୀକ୍ଷା ଦର୍ପଣ ବି ଅପଲୋଡ଼ ଚାଲିଛି। ଓକେ, ଆଜି ଆମେ ଡିସ୍କସନ୍ କ'ଣ କରିବା ନା ସୌରଭ ଟେଷ୍ଟ ପେପରର ML ବା FL ଓଡ଼ିଆର ସାହିତ୍ୟର ସେଟ୍ 2 ଡିସ୍କସନ୍ କରିବା। ସେଟ୍ 1 ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ଯିଏ ବି ନ ଦେଖିଛ, ପ୍ଲେ ଲିଷ୍ଟରେ ଆଡ଼ିକି ତୁମେ ଚାହିଁଲେ ଦେଖିପାରିବ। ହଁ, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ଓକେ, ଦେଖିବା ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମାଟି ମାଆର ଦେହ କିପରି ହୋଇଥାଏ? କିପରି ନା ପାହାଡ଼ ପଥରରେ। ଓକେ, ନା କିଏ ବୀଣା ବଜାଉଥିଲା? କିଏ ବୀଣା ବଜାଉଥିଲା ନା ଭ୍ରମର। ଉଷାଙ୍କ କୋମଳ ଚରଣ ଜ୍ୟୋତି ଆହରଣ କରେ ବୋଲି କିଏ କହିଛନ୍ତି? କିଏ କହିଛନ୍ତି ନା ଜାନକୀ କହିଛନ୍ତି। ନେକ୍ସଟ କ'ଣ ଦେଇଛି ନା ମରଣ ଦୁଆରେ କ'ଣ ଗାଇବାକୁ କବି କହିଛନ୍ତି? କ'ଣ ଗାଇବାକୁ କହିଛନ୍ତି ନା ଅମର ଗାନ। ସୀତାଙ୍କର ଅନ୍ୟତମ ବୈଦେହୀ ହେବାର କାରଣ କ'ଣ? କାରଣ କ'ଣ ଥିଲା ନା ବିଦେହର କନ୍ୟା। ନେକ୍ସଟ ନା ମାଟି ମାଆର ମିଠା ପାଣି କବିଙ୍କୁ କ'ଣ ଦେଇଛି? ମିଠା ପାଣି କବିଙ୍କୁ କ'ଣ ଦେଇଛି ନା ବଳ ଦେଇଛି। ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କବି କହିଛନ୍ତି? କ'ଣ ସୃଷ୍ଟି କରିବା ପାଇଁ କବି କହିଛନ୍ତି ନା ନିର୍ଝର। ହସ କଥା କେଉଁଠାରେ ଭରି ରହିଥିବା କଥା କବି କହିଛନ୍ତି? କେଉଁ ମାନେ ରାଇଟ୍ ଆନ୍ସର୍ କ'ଣ ହେବ ନା ନଦୀ ସମୁଦ୍ରରେ। କେଉଁମାନଙ୍କୁ ବନ୍ଧ ନହରା ବୋଲି କୁହାଯାଇଛି? କେଉଁମାନଙ୍କୁ କୁହାଯାଇଛି ନା ନବଯୁଗର ଯୁବକମାନଙ୍କୁ। ନେକ୍ସଟ ନା ଅରୁଣ ଅସାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଏଇ ଚାରିଟା ଯାକ ଭିତରୁ କେଉଁ ଉକ୍ତିଟା ଠିକ୍ ନା ଅରୁଣ ରଙ୍ଗର କଷାୟ ବସ୍ତ୍ର। ଏମାନଙ୍କ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲେ? ଏଇ ଚାରିଜଣଙ୍କ ମାନେ ଭିତରୁ କିଏ ନା ଅର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ ନା ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ କହିଥିଲେ? କ'ଣ ନା ରାଇଟ୍ ଆନ୍ସର୍ ହେବ ବିଦେଶୀ ଜିନିଷ। ନେକ୍ସଟ କ'ଣ ଦେଇଛି ନା ବିବାହ, ବ୍ରତ, ଜନ୍ମଦିନ ପ୍ରଭୃତି ନିମନ୍ତ୍ରଣ କାର୍ଡ଼ରେ କେଉଁ ଭାଷା ବହୁଳ ଭାବରେ ବ୍ୟବହାର କରାଯାଇଛି ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ ନା ରାଇଟ୍ ଆନ୍ସର୍ ହେବ ଇଂରେଜୀ ଭାଷା। ଇସ୍ରାଏଲର ଆଧୁନିକ ଭାଷା କ'ଣ? ଇସ୍ରାଏଲର ଆଧୁନିକ ଭାଷା ହେଉଛି ହିବ୍ରୁ। ନେକ୍ସଟ ନା ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ ନା ଦକ୍ଷିଣେଶ୍ୱର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାଲୋଚନା ଧର୍ମୀ ପତ୍ରିକା? କେଉଁଟା ନା ନୂଆ ଖୁଣ୍ଟା, ନିଆଁ ଖୁଣ୍ଟା। ଜଗତର କଲ୍ୟାଣ ସାଧନ କରିବା ପାଇଁ ନରେନ୍ଦ୍ର କିଏ ନିର୍ଦ୍ଦେଶ ଦେଇଥିଲେ? କିଏ ଦେଇଥିଲେ ନା ଶ୍ରୀ ଠାକୁର। କେଉଁ କୃତିରେ ସଚି ରାଉତରାୟ ଆଧୁନିକ ଚେତନାର ରୂପ ଅଙ୍କନ କରିଥିଲେ? ଏଠି ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ପାଣ୍ଡୁଲିପି। ନେକ୍ସଟ ନା କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ? ଆଉ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ବାଘର। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ନା ବନ୍ଧୁ ଷଡ଼ଙ୍ଗୀଙ୍କର। ନେକ୍ସଟ ନା କେଉଁ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରାଯାଇଛି? କେଉଁ ବୃକ୍ଷକୁ ଗାଳ୍ପିକ ମା ବୃକ୍ଷ ସହିତ ତୁଳନା କରାଯାଇଛି ନା ବଟ ବୃକ୍ଷକୁ। ଶିବ ମନ୍ଦିରଟି କେଉଁଠି ଥିଲା ନା ବେଲବଣ ମଝିରେ। ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଲେ? ନଟର ବାବୁ ପଶିଲେ। ନେକ୍ସଟ ନା ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? କାହାର ଉକ୍ତି ଏଇଟା ନା ଶିବେଇ ସାଆନ୍ତରାଙ୍କର। 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ଏହା କାହାର ଉକ୍ତି? କାହାର ଉକ୍ତି ଏଇଟା ନା ଆଗନ୍ତୁକଙ୍କର। ମାନେ ନରସିଂହ ଦେବଙ୍କ ମାଙ୍କ ନାମ କ'ଣ? ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ଛାୟା ମହାଦେବୀ। ଝାଳବୁହା ଧନ ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି କଷ୍ଟ ଅର୍ଜିତ। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବୁଛନ୍ତି? କିଏ ଭାବୁଛନ୍ତି ଏମିତି ନା ନଟବର ବାବୁ। ଇଂରେଜୀ ଭାଷା ଆମ ଜାତି ଉପରେ କ'ଣ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି? କ'ଣ ସୃଷ୍ଟି କରିଛି ନା ଇନ୍ଦ୍ରଜାଲ। ନେକ୍ସଟ ନା ଫାଙ୍କା ଆୱାଜ ଏହି ରୂଢ଼ିର ଅର୍ଥ କ'ଣ? ଫାଙ୍କା ଆୱାଜର ଅର୍ଥ କ'ଣ ନା ଏକ ଜିଦିଆ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହି ପଦଟି କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ନା ରାମକେରି ଛନ୍ଦରେ ରଚିତ। ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ କ'ଣ?
ମୁହଁ ବଢ଼ାଇବା ରୂଢ଼ିର ଅର୍ଥ ହେଉଛି ସୁବିଧା ଦେବା। ଖାଲରେ ପକାଇବା, ଏହି ରୂଢ଼ିର ପଦଟି କ'ଣ? ନା ରାଇଟ୍ ଆନ୍ସର୍ ହେବ ବିପଦରେ ପକାଇବା। କୁକୁର ପରି ଧାଇଁବା, ଏହା କି ପ୍ରକାର ରୂଢ଼ି? କେଉଁ ପ୍ରକାର ରୂଢ଼ି ଏଇଟା? ନା ତୁଳନାତ୍ମକ। ଓକେ, ନେକ୍ସଟ କ'ଣ ଦେଇଛି ନା ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀର ଅର୍ଥ କ'ଣ? ଏହି ଲୋକବାଣୀର ଅର୍ଥ ହେଉଛି ଅତି ବୁଦ୍ଧିଆ। ଓକେ, ନେକ୍ସଟ କ'ଣ ଦେଇଛି ନା ପଦ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଛନ୍ଦ କୁହାଯାଏ। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାରର। ଚୋଖୀ ଛନ୍ଦ କେତେ ପଦରେ ଏକ ପଦ ହୁଏ? କେତେ ପଦରେ ଏକ ପଦ ହୁଏ? ନା ରାଇଟ୍ ଆନ୍ସର୍ ଏଠି ଆର ହେବ ଚାରି ପଦରେ ଏକ ପଦ ହୁଏ। ନେକ୍ସଟ, ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଅଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ କେଉଁ ଅଳଙ୍କାର ବସିଛି? ନା ଶ୍ଲେଷ ଅଳଙ୍କାର। କେଉଁ ବୃତ୍ତର ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? କେଉଁ ବୃତ୍ତର ପ୍ରତି ପାଦ ଅକ୍ଷର ସଂଖ୍ୟା ସମାନ ନୁହେଁ? ନା ଦାଣ୍ଡିର। କେଉଁ ବୃତ୍ତର ପ୍ରତି ପାଦର ଅକ୍ଷର ସଂଖ୍ୟା 9? କେଉଁ ବୃତ୍ତର? ନା ରାଇଟ୍ ଆନ୍ସର୍ ହେବ ଗଜୁରୀ। ନେକ୍ସଟ ନା ଉପର ଠାଉରିଆ, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ନା ଠାକୁସ ମାରିବା। ଶଙ୍କର ଭରଣ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତା ଅକ୍ଷର ସଂଖ୍ୟା କେତେ? ଏଠି ରାଇଟ୍ ଆନ୍ସର୍ ହେବ 8। ରୂଢ଼ି କେତେ ପ୍ରକାରର ପିଲାମାନେ? ରୂଢ଼ି କେତେ ପ୍ରକାରର? ଏଠି ରାଇଟ୍ ଆନ୍ସର୍ ହେବ ଦୁଇ ପ୍ରକାରର। ଉପମା ଅଳଙ୍କାରରେ କାହାକୁ ତୁଳନା କରାଯାଏ? ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଉପମେୟ କୁହାଯାଏ। ନେକ୍ସଟ କ'ଣ ଦେଇଛି ନା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ନା ଅପସନ୍ ସି ହେବ ଅନୁପ୍ରାସ ଅଳଙ୍କାର। ଜେହ୍ନେ କି ପ୍ରକାର ଶବ୍ଦ? ଜେହ୍ନେଟା କି ପ୍ରକାର ଶବ୍ଦ ପିଲାମାନେ? ନା ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଉପମାବାଚକ। 48 ନା କେଉଁ ଗାଈର ଗୋବର, କେଉଁ ଗାଈର ଗୋବର, ଏହି ଲୋକବାଣୀର ଅର୍ଥ କ'ଣ? ଏ ଲୋକବାଣୀର ଅର୍ଥ ହେଉଛି ଅତି ସାମାନ୍ୟ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦରେ କେତେ ଗୋଟି ପାଦ ରହିଥାଏ? କେତେ ଗୋଟି? ନା ଦୁଇ ଗୋଟି। ଲାଷ୍ଟ MCQ 50 ନା କଷ୍ଟେ ମଷ୍ଟେ ବଞ୍ଚି ରହିବା, ଏହାର ଲୋକବାଣୀଟିର ଅର୍ଥ କ'ଣ? ଏହି ଲୋକବାଣୀଟିର ଅର୍ଥ କ'ଣ ହେଉଛି? ନା ଢୋକେ ପି ଦଣ୍ଡେ ଜି। ଓକେ ପିଲାମାନେ, 50ଟା MCQ discussion କଲେ ୱିଥ୍ ସେଟ୍ 2 ବି ସାରିଦେଲେ। ଓକେ, ସେଟ୍ 2 ବି ସାରିଦେଲେ। କେଉଁଥିର? ନା MIL ବା ସାହିତ୍ୟର ସୌରଭ ଟେଷ୍ଟ ପେପରର। ଦେଖ, ଅବଜେକ୍ଟିଭ ଏଇଠି ଦେଇଛି। ଏଇଟା ଆଉ ଗୋଟେ ସେଟ୍। ୟା ପରେ ଆମେ ଡିସ୍କସନ୍ କରିବା ସେଟ୍ 3। ପିଲାମାନେ, ଏଥିରେ ଟୋଟାଲ୍ ଅଛି 15ଟା ସେଟ୍ ସବୁ ସବଜେକ୍ଟର। ଆମେ ସବୁ ଡିସ୍କସନ୍ କରିବା। SA2 ଭିତରେ ହିଁ ସାରିବାକୁ ପଡ଼ିବ। ସେଥିପାଇଁ କହୁଛି ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ବି ନୂଆ ଅଛ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଜୟ ଜଗନ୍ନାଥ।